ୱାଓ ଗାଇସ୍, କି ଭ୍ୟୁ! ଜଷ୍ଟ ଏଇଟା ଗୋଟିଏ ପାର୍କ ଅଛି। ତ ଏଇଟା ହେଉଛି ଆମର ପାର୍ଟ 2 ବ୍ଲଗ୍। ପାର୍ଟ 2ରେ ଆମେ ଆସିଛୁ ଏବେ ଉଜ୍ଜଳେଶ୍ୱର। ଦେଖନ୍ତୁ, ଏଇଟା ହେଲା ଉଜ୍ଜଳେଶ୍ୱର। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ ଯେ ଭିଡ଼ିଓ କେମିତି ହୋଇଛି। ଓକେ, ଦେଖନ୍ତୁ, ଏଠି ପାର୍କ ଟାଇପ୍ର ବି ଅଛି। ଏଠି ବି ଆମର ହନୁମାନ ମୂର୍ତ୍ତି।
I never answer to no, man, I still go. Go, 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 go. Hustle hard, hustle every single day. I'll be making moves till I'm buried in my grave. To the system, I don't wanna be a slave. I've been doing shit my way, or the highway. And in the driveway is a nice range. 'Cause I grind
ଏଠି ଆମ ଭାଇମାନଙ୍କର ମିଟିଂ ଚାଲିଛି।
You never hear me, bitch, nah, I don't complain. Just
କ'ଣ ଓମ୍ ଭାଇ, ଥକିଗଲ କି? ହଉ ଚାଲ, ଆଗକୁ ଚାଲ।
See with the negativity, but I just slide right by that energy. Even when you feel low, you can still go. Even when you feel slow, you can still go. Even when there's no hope, you can still go. I never answer to no, man, I still go. Go, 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 go. You got a mind, but even that could change. You could flip the gray matter like some batter in your brain. That's why I say, fake it till you make it A. And if you play that game, then you just might make a change. Rearrange all the bad.
ଆମର ଭାଇମାନଙ୍କର ଫଟୋସୁଟ୍ ଚାଲିଛି। ଆଉ ଆକାଶ ଭାଇ, କ'ଣ ଥକିଗଲ କି? ହଉ ବସ ଟିକେ। ସନ୍ଧ୍ୟା ଭାଇ ପୁରା hero. This is our Nila, is full କିଳା।
Captain Nila.
ତ ଏଠି ବି ବୁଲାବୁଲି ସବୁ ସରିଲା। ଏଇଟା ବହୁତ ବଢ଼ିଆ ଜାଗା। ଯଦି ଆପଣମାନଙ୍କୁ ବି ଟାଇମ୍ ମିଳେ ତ ଆପଣମାନେ ବି କେବେ ନା କେବେ ଆସିବେ। ବହୁତ ବଢ଼ିଆ ଜାଗା, ଏଟାକୁ ଯେମିତି ମିସ୍ ନ କରନ୍ତୁ। ଏବେ ଆମେ ଯିବା ଆମର ଲାଷ୍ଟ ଡେଷ୍ଟିନେସନ୍, ମାନେ ଆମର ମା ବାଳକୁମାରୀ। ଓକେ, ତ ଦେଖନ୍ତୁ ବ୍ଲଗ୍ରେ ଆଗକୁ ଆଗକୁ ଆଉ କ'ଣ ସବୁ ଦେଖିବାକୁ ମିଳୁଛି। Okay, stay
Continued.
ତ ଗାଇସ୍, ବର୍ତ୍ତମାନ ଆମେ ଏବେ ମା ବାଲକୁମାରୀକୁ ଭିଜିଟ୍ କଲୁ। ଏଇଟା ବି ବହୁତ ବଢ଼ିଆ ଜାଗା, ଆପଣମାନଙ୍କୁ ଦେଖାଉଛି ଆଗକୁ। ଆଉ ଯେଉଁମାନେ ବି ମୋର ପାର୍ଟ 1 ବ୍ଲଗ୍ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇ ଦେଖନ୍ତୁ। ଆଉ ପାର୍ଟ 1ଟା କେମିତି କ'ଣ ହେଇଛି ଟିକେ କମେଣ୍ଟ କରନ୍ତୁ। ଓକେ, ତ ଏବେ ଚାଲି ଚାଲି ବହୁତ ଥକିଗଲୁଣୁ। ଆହୁରି ଆମକୁ 4 କିଲୋମିଟର ଟ୍ରେକିଂ କରିକି ଯିବାକୁ ଅଛି। ତ ଆମେ ଧୀରେ ଧୀରେ ଏବେ ଯାଉଛୁ। ତ ଦେଖନ୍ତୁ, ଏଠିକାର ଭ୍ୟୁ କିଛି ଏମିତିକା ଆଉ ରାସ୍ତା ବି ଏମିତି କିଛି। ତ ଏବେ ଯାଉଛୁ ଧୀରେ ଧୀରେ, ଆହୁରି ଯିବୁ 4 କିଲୋମିଟର। ତ ଦେଖନ୍ତୁ ଆଗକୁ ଆଉ କ'ଣ କ'ଣ ସବୁ ଦେଖିବାକୁ ମିଳୁଛି। ଏଠି ଆମେ କିଛି ରାସ୍ତା କ୍ରସ୍ କରିଦେଇଛୁ। ଆଉ ଦେଖନ୍ତୁ, ଜଙ୍ଗଲ ସୁରକ୍ଷା ଜୀବଜନ୍ତୁ ରକ୍ଷା। ତ ଆଉ ଅଳ୍ପ ଦୂର ଅଛି, ଯିବା। ଏଠି କ'ଣ ବି ଗୋଟେ ଅଛି। ଓ ନାଇସ୍ ଜାଗା, ଦେଖନ୍ତୁ।
ଓ ପୁରା ହାଲତ ଖରାପ। ଓ ସୁପର ଭାଇବେ। ତ ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ବହୁତ ପରିଶ୍ରମ ପରେ ଆସି ଏଠି ପହଞ୍ଚିଲୁ। ଦେଖନ୍ତୁ, ଏ ଉପରେ ବି ଟିକେ ପାର୍କ ଟାଇପ୍ର କିଛି ଅଛି। ତ ଏତିକିରେ ବି ସରିନି, ଆଗକୁ ବି ଆହୁରି ଯିବାର ଅଛି। ଖାଲି ଯାଉଛୁ ଯେ ଯାଉଛୁ, ବାଟ ସରୁନି। ଓ ୱାଓ! ଏଠି ଦୀପ ଲଗେଇବା ସ୍ଥାନ। ଏ ମା ଲୋ! ୱାଓ ଗାଇସ୍, କି ଭ୍ୟୁ! ସତରେ ମୋତେ ବହୁତ ଖାସ ଲାଗିଲା। ଟପରେ ଥାଇ ବି ଏଠି ବହୁତ ଭିଡ଼। ତ ବାଳକୁମାରୀ ଏବେ ବୁଲାବୁଲି ସରିଲା। ଆଉ ସରି ଫର୍ ସେଠି ମହାପ୍ରଭୁଙ୍କର ଫଟୋ ଉଠାଇବାକୁ ଦେଲେନି, ତ ଭଲସେ ଫଟୋ ଉଠେଇ ପାରିଲାନି। ତ ଏବେ ଆମର ରୋଷେଇ ଚାଲିଛି, ପୁଣି ଖାଇବା ଯିବା। ତ ଏଠି ଆମର ରୋଷେଇ ଚାଲିଛି, କ'ଣ କରିବା, ଲାଇଟ୍ ପ୍ରୋବ୍ଲେମ୍। ଦେଖନ୍ତୁ, ଏଠି ଲାଇଟ୍ ସୁବିଧା ଯେହେତୁ ନାହିଁ, ତ ଏବେ ସମସ୍ତେ କେଉଁ ଭଳିଆ ଖାଉଛନ୍ତି ଦେଖନ୍ତୁ। ସମସ୍ତେ ଯେ ଯାହାର ମୋବାଇଲ ଲାଇଟ୍ ପକେଇକି ଖାଉଛନ୍ତି। ଆଉ ଦେଖନ୍ତୁ, ସେ ଉପରକାର ଭ୍ୟୁ କିଛି ଏମିତିକା। ତ ଗାଇସ୍, ବର୍ତ୍ତମାନ ଆମର ଏଠି ଏବେ ଏଣ୍ଡ ହେଉଛି ବ୍ଲଗ୍ଟି। ସରି ଫର୍ ଲାଷ୍ଟକୁ କିଛି ଦେଖେଇ ହେଲାନି। ମୁଁ ଯେତିକି ବି ପାରିଛି ସେତିକି ଦେଖେଇଛି। ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି ଆପଣମାନଙ୍କୁ କେମିତି ଲାଗିଥିବ। ତ ଯଦି ଭଲ ଲାଗିଥିବ, କମେଣ୍ଟ କରିକି ଆମକୁ ଆଗକୁ ବଢ଼ାଇବାକୁ ଟ୍ରାଏ କରନ୍ତୁ। Okay, thanks for watching my video.